ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ତ ସିଟି ଏଣ୍ଟ୍ରାନ୍ସ ପାଇଁ ଲାଷ୍ଟ ଟାଇମ୍ ଯେଉଁ ସାଇନ୍ସର କ୍ଲାସ୍ କରିଥିଲି, ମାନେ ପ୍ଲାଣ୍ଟ ଷ୍ଟ୍ରକ୍ଚରର ଯେତେ ସାରା MCQ ଆଣିଥିଲି, ତ ସେଇଥିରେ ମୁଁ କମେଣ୍ଟ କରିଥିଲି କି ନେକ୍ସଟ ଆମେ କ'ଣ ପଢ଼ିବା, ଆପଣମାନେ କମେଣ୍ଟ କରନ୍ତୁ। ତ ଆପଣମାନେ କମେଣ୍ଟ କରିଥିଲେ କି ନେକ୍ସଟ ମ୍ୟାମ୍ ଓଡ଼ିଆ ନେଇକି ଆସନ୍ତୁ। ତ ଆଜି ଆମେ ଓଡ଼ିଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା। 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ମାନେ 2023ର ଗୋଟେ ସିଫ୍ଟ, ତା ସହିତ 2020ର ଗୋଟେ ସିଫ୍ଟ। ତ ଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖି ସାରିଲା ପରେ ଆପଣମାନଙ୍କ ମାଇଣ୍ଡରେ ଆସିଯିବ କି କେଉଁ ପାଟର୍ନର କ୍ୱେଶ୍ଚନ୍ ଆସୁଛି, ଯାହାଦ୍ୱାରା ଆପଣମାନଙ୍କର ଏଥର ଇଜି ହେବ ଏକ୍ଜାମ୍ରେ। ଯାହା ବି ଓଡ଼ିଆ କ୍ୱେଶ୍ଚନ୍ ଆସିବ, ତ ସେଇଟାକୁ ଆପଣମାନଙ୍କୁ କଭର୍ କରିଦେଲେ, ଦେନ୍ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିଲେ ଆପଣମାନଙ୍କର 15ରୁ ତ ନିହାତି 12 ରହିଯିବ। ବୁଝିପାରୁଛନ୍ତି ତ? ନିଜେ ପଢ଼ିବାକୁ ପଡ଼ିବ। ମୁଁ କହିଦେଲେ ଯେ ହେବନି, ଆପଣମାନେ ଖାଲି ଏଇ ଭିଡ଼ିଓ ଦେଖିଦେଲେ ହେବନି, ଆପଣମାନଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ମୁଁ ଗୋଟେ ସିଟିର ପ୍ଲାନିଂ ଭିଡ଼ିଓ ନେଇ ଆସିବି, ମାନେ କେମିତି କ'ଣ କେଉଁ ଷ୍ଟ୍ରାଟେଜିରେ ଆପଣମାନେ ପଢ଼ିଲେ ଏଣ୍ଟ୍ରାନ୍ସ କ୍ରାକ୍ କରିପାରିବେ। ତ ସେ କାଲି ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିନେବେ, ଯାହାଦ୍ୱାରା ଆପଣମାନଙ୍କର ପାଖାପାଖି 45 ରହିଯିବ ଆଉ ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସ ହେଇଯିବ, ଗୋଟେ ସିଟ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି? କିନ୍ତୁ ଆପଣମାନଙ୍କୁ ପରିଶ୍ରମ ତା ପାଇଁ କରିବାକୁ ପଡ଼ିବ। ତ ଆମେ ଓଡ଼ିଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆପଣମାନଙ୍କର ଆଇଡ଼ିଆ ଆସିଯିବ କେଉଁ ଲେବୁଲ୍ର କ୍ୱେଶ୍ଚନ୍ ସବୁ ଆସୁଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଏଇ ଯେଉଁ PDFଟା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ହେଲା, ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଆମ ଚ୍ୟାନେଲ୍ ତରଫରୁ, ରଶ୍ମି ଟ୍ୟୁଟୋରିଆଲ୍ ଚ୍ୟାନେଲ୍ ତରଫରୁ ସେଇଟା ଖୋଲାଯାଇଛି, ଯେଉଁଟାକି ପେଡ଼୍ ଗ୍ରୁପ୍ ଆପଣମାନଙ୍କର। ଠିକ୍ ଅଛି? ଆପଣମାନେ ସେଇଠି ₹79 ଦେଇକି ଜଏନ୍ ହେଇପାରିବେ, ମାତ୍ର ₹79। ଆପଣମାନେ ଖାଇ ଦେଉଛନ୍ତି ₹79 ଦେଇକି। ତ ସେଠି ଜଏନ୍ ହେଲା ପରେ ଆପଣମାନେ PDF ଗୁଡ଼ାକ ପାଇବେ। ତା ସହିତ ପ୍ରତ୍ୟେକ ଦିନ କୁଇଜ୍ ପ୍ରାକ୍ଟିସ୍ କରାଯାଉଛି। ଆପଣମାନେ ଯେତେବେଳେ ବି ଜଏନ୍ ହେବେ, ପୁରୁଣା କୁଇଜ୍ ଗୁଡ଼ାକ ଦେଇପାରିବେ। ନେକ୍ସଟ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତା ସହିତ ଫୁଲ୍ ମକ୍ ମଧ୍ୟ ଆଗକୁ ଆପଣମାନଙ୍କର ଦେଇ ଦିଆଯିବ, ମାନେ 90 ମାର୍କର, ଯେମିତିକି ଲାଗିବ ଆପଣମାନେ ଘରେ ବସିକି ଏକ୍ଜାମ୍ ଦେଉଛନ୍ତି, ଯେହେତୁ ଆପଣମାନଙ୍କର CBT ମୋଡ଼୍ରେ ସିଟି ଏକ୍ଜାମ୍ ହେବ। ଠିକ୍ ଅଛି? ଡେସ୍କ୍ରିପସନ୍ ବକ୍ସରେ ଫୋନ୍ ନମ୍ବର ଦେଇଛି, ସେଇଥିରେ ଆପଣମାନେ ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଲା ପରେ ଆପଣଙ୍କୁ ସେ ଗ୍ରୁପ୍ର ଲିଙ୍କ୍ ଦେଇ ଦିଆଯିବ। ତ କାହାକୁ ଫୋର୍ସ କରାଯାଉ ନାହିଁ, ଯାହାର ଇଚ୍ଛା ସେମାନେ ଜଏନ୍ ହେଇପାରିବେ। ହେଲା, ଜଏନ୍ ହେଲେ ଯେ ଏଣ୍ଟ୍ରାନ୍ସ କ୍ରାକ୍ କରିଦେବେ ସେମିତି କିଛି ନୁହଁ। ସେଠି ଟିକେ ସ୍ପେଶାଲ୍ ଆପଣମାନଙ୍କୁ ଗାଇଡ଼୍ କରାଯିବ। ତା ସହିତ ଆପଣମାନଙ୍କର ଯାହା କିଛି ଡାଉଟ୍ ବି ଆପଣମାନେ ମୋତେ ପଚାରି ପାରିବେ। ନେକ୍ସଟ ହେଲା, ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ୍ଲାସ୍ର ସବୁଦିନ PDF ସେଇଠି ପ୍ରୋଭାଇଡ଼ କରାଇ ଦିଆଯିବ। ତା ସହିତ ଏକ୍ସଟ୍ରା କ୍ୱେଶ୍ଚନ୍ ବି ଆପଣଙ୍କୁ PDF ଆକାରରେ ସେଇଠି ସେୟାର କରାହେଇଯିବ। ହେଲା, ତ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ସେ ଗ୍ରୁପ୍ରେ ଜଏନ୍ ହେଲେ ଯେ ଏଣ୍ଟ୍ରାନ୍ସ କ୍ରାକ୍ କରିଦେବେ, ସେଇଟା ଭୁଲ କଥା, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଏବେ ଆମେ ଯିବା ଫାଷ୍ଟ କ୍ୱେଶ୍ଚନ୍ ପାଖକୁ। କ'ଣ କହିଛି ଫାଷ୍ଟ କ୍ୱେଶ୍ଚନ୍ ଏଇଠି ଆପଣମାନେ ଦେଖନ୍ତୁ। କହିଛି, କେଉଁଟି ଏକ ଆଦିବାସୀ ଶବ୍ଦ? ଖଡ଼, ଚାଳ, ଓରା, ଅଟେଇ। ଯେଉଁ 30ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି, ଆପଣମାନେ ତା ଭିତରୁ ଯଦି 25ଟା ଠିକ୍ କରିଦେଉଛନ୍ତି, ତାହେଲେ ଜାଣିବେ ଆପଣଙ୍କ ପ୍ରିପାରେସନ୍ ଲେବୁଲ୍ ଠିକ୍ ଅଛି। ଯଦି ତାଠାରୁ କମ୍, ମାନେ 17 18ଟା ଠିକ୍ କରୁଛନ୍ତି, ଆପଣମାନଙ୍କୁ ଆହୁରି ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଆପଣଙ୍କର ପ୍ରିପାରେସନ୍ ଲେବୁଲ୍ ଏତେ ବି ଠିକ୍ ନାହିଁ। ଠିକ୍ ଅଛି? ଆଦିବାସୀ ଶବ୍ଦ, ଆପଣମାନେ ଓଡ଼ିଆ ପାଇଁ ସାରସ୍ୱତ ବୁକ୍ କମ୍ପ୍ଲିଟ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର 15ର ନିଶ୍ଚିତ 12 ରହିଯିବ। ଯଦି ସାରସ୍ୱତ ବୁକ୍ ନାହିଁ, ଆପଣମାନେ କ୍ଲାସ୍ 9 ଆଉ 10ର ଓଡ଼ିଆ ଗ୍ରାମାର, ମାନେ ଆମ ଓଡ଼ିଆ ଗ୍ରାମାର ଯାହା ସବୁ ଦେଇଛି ହାଇସ୍କୁଲର 9 10ରେ ଓଡ଼ିଆ ମିଡ଼ିୟମରେ, ଆପଣମାନେ ସେଇ ଦୁଇଟା ବହି ପଢ଼ିଦେଲେ ବି ଆପଣଙ୍କର ଓଡ଼ିଆ ସବୁ ଠିକ୍ ହେଇଯିବ। ଠିକ୍ ଅଛି? ତ ଏଇଠି ଯଦି କହିବା, ଅପସନ୍ ଡି ଅଟେଇଟା ହେଉଛି ଆପଣମାନଙ୍କର କ'ଣ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ଆଦିବାସୀ ଶବ୍ଦ। ନେକ୍ସଟ ଯଦି କହିବା 32, 32 କହିଛି, ଚାଳ, ଝାଟୁଆ, ତୋଟା ଓ ଧଡ଼କ ମଧ୍ୟରୁ ଦ୍ରାବିଡ଼ ଶବ୍ଦଟି କିଏ? ଠିକ୍ ଅଛି? ଆପଣମାନେ ପଢ଼ିଥିବେ ଦ୍ରାବିଡ଼ ଶବ୍ଦ, ଏଇଟା ସବୁ ଲେଖା ହେଇଛି, ମାନେ 9 10 ବୁକ୍ ଆପଣମାନେ ଦେଖିଦେବେ, ଦ୍ରାବିଡ଼ ଶବ୍ଦ ଲେଖାଯାଇଥିବ, ତ ହାଇପେନ୍ ଦେଇକି ଆପଣଙ୍କର ଏଠି ବହୁତ ଗୁଡ଼ାଏ ଶବ୍ଦ ଲେଖିଥିବ, ଏଗୁଡ଼ାକୁ ଆପଣଙ୍କୁ ଘୋଷିବାକୁ ପଡ଼ିବ। ହେଲା, ଆର କିଛି ବି ସର୍ଟକଟ୍ ନାହିଁ। ଯଦି କହିବା, ଏଇ ଚାରିଟା ଯାକ ଭିତରୁ ଆପଣମାନଙ୍କର ତୋଟା ହେଉଛି ଗୋଟିଏ ଦ୍ରାବିଡ଼ ଶବ୍ଦ। 33 କହିଛି, କେଉଁ ଇଂରାଜୀ ଶବ୍ଦଟି ଜମା ପରିବର୍ତ୍ତନ ନ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ ବା ବ୍ୟବହାର ହୁଏ? ଗୋଟେ ଗୋଟେ ଇଂଲିଶ ୱାର୍ଡ଼ ଅଛି, ତାର ଓଡ଼ିଆ ମାନେ ବି, ମାନେ ଆମେ ଓଡ଼ିଆରେ ବି ଉଚ୍ଚାରଣ ସେୟା କରନ୍ତି। ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁଟା? ଏଇଟା ତ ଇଜି ଅଛି କ୍ୱେଶ୍ଚନଟା, ଏଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଡେପୁଟି, ତା ସହିତ ଅର୍ଡ଼ରଲି, ଗ୍ଲାସ୍ ଆଉ ବିସ୍କୁଟ୍। ମାନେ ଓଡ଼ିଆରେ ଆମେ ସେଇଟା ଉଚ୍ଚାରଣ କରନ୍ତି, ଇଂଲିଶରେ ମଧ୍ୟ ସେଇଆ, ମାନେ ଦୁଇଟା ଯାକ ଏକ୍ଜାକ୍ଟ ମିନିଂ କେଉଁଟା ଭିତରେ ଆପଣମାନେ ମୋତେ କମେଣ୍ଟ କରିବେ। ଠିକ୍ ଅଛି? ତାପରେ ଯିବା 34 ପାଖକୁ।
34 କ'ଣ କହିଛି ଏଠି ଦେଖନ୍ତୁ। ଆଗମନର ଗଠନ ରୀତିଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଏଇଟା ଆପଣମାନେ ଯଦି ପଢ଼ିଥିବେ, ଖାଲି କହୁଛି କେବଳ 9 10 ଯଦି ପଢ଼ିଦେବେ ନା, ଆପଣମାନଙ୍କର ସବୁଗୁଡ଼ାକ ଠିକ୍ ହେଇଯିବ। ଏଇଟା ତ କେବେ ହେବନି, ଅ ଅ ଦେଇଛି ତ ହେବ ନାହିଁ, ଏମିତି ଆଗମନ ବି ହେବ ନାହିଁ, ଏ ଆଗମନ ହେବ ନାହିଁ, କେବଳ ଏଟା ଆପଣମାନଙ୍କର ହେବ, ଆ ଗମ୍ ଆଉ ଅନ, ଯେଉଁଟାକି ଆପଣମାନଙ୍କର ଗଠନ ରୀତି ଆଗମନର। ତାପରେ ଏଥିରୁ ଗୋଟେ ଆସିବ ଏକ୍ଜାମରେ, ଏଟାକୁ ନିଶ୍ଚିତ ପଢ଼ିଥିବେ। ତାପରେ ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ପ୍ରେରଣାର୍ଥକ, ସୃଜ, ନାମ, ପ୍ରୟୋଜକ। ଯଦି କହିବା ଏଠି ହେଉଛି ଆପଣଙ୍କର ସୃଜ। ତାପରେ 36, ସୃଜ ଧାତୁର ଆକ୍ଚୁଆଲ ମିନିଂଟା କ'ଣ, ଅର୍ଥ କ'ଣ? ନଷ୍ଟ କରିବା, ଦେବା, ସୃଷ୍ଟି କରିବା, ସାହାଯ୍ୟ କରିବା। ଯଦି କହିବା ଆପଣମାନଙ୍କର ସୃଷ୍ଟି କରିବା, ଏଇଠି ଉପରେ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଛି ଉପସର୍ଗ, ସେଟା ହେଉଛି କ'ଣ? ସୃଜ, ଯେଉଁଟାକି ସୃଷ୍ଟି କରିବା। ସୃଜର ଅର୍ଥ ହେଉଛି କ'ଣ? ସୃଷ୍ଟି କରିବା। ତାପରେ 37, 37 କଥା ଯଦି କହିବା, ଇଜି କ୍ୱେଶ୍ଚନଟା, ଅତି ପରିଚୟ ଗୌରବ ନଷ୍ଟ, ଉକ୍ତ ଲୋକବାଣୀଟିର ଭାବ ସମ୍ପ୍ରସାରଣ କଲେ କ'ଣ ହେବ? ସାରସ୍ୱତ ବହିରେ ଯେତିକି ବା ଦେଇଛି ଆପଣଙ୍କର ଲୋକବାଣୀ କିମ୍ବା ରୂଢ଼ି, ଆପଣଙ୍କର ସେଇଥିରୁ ହିଁ ଆସିବ, ବାହାରୁ ଆସିବ ନାହିଁ। ସେଇ ଯେଉଁ ଅଛି ଆପଣମାନଙ୍କର ଟେଲିଗ୍ରାମ ଗ୍ରୁପ୍, ଠିକ୍ ଅଛି, ସେଇଥିରେ ସାରସ୍ୱତ ବୁକ୍ର ଯଦି ଆପଣଙ୍କ ପାଖରେ ଅଛି ତ ଭଲ କଥା, ଯଦି କିଛି ନାହିଁ ଟେନସନ୍ ନାହିଁ। ଆପଣମାନେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ସାରସ୍ୱତ ବୁକ୍ରେ ଯେତିକି ବି ରୂଢ଼ି ଆଉ ଲୋକବାଣୀ ଦେଇଛି, ମୁଁ ତାକୁ PDF କରିକି ଆପଣମାନଙ୍କୁ ସେଇଠି ସେୟାର କରିଦେବି, ଆପଣମାନେ ପଢ଼ିଦେବେ। ସେଇଥିରୁ ନିଶ୍ଚିତ 2 ମାର୍କ ଆପଣଙ୍କର ଏକ୍ଜାମ୍ରେ ଆସିଯିବ। ନ ଆସିବ ତ ଆପଣମାନେ ମୋତେ କହିବେ, କମେଣ୍ଟ ସେକ୍ସନ୍ କରି କମେଣ୍ଟ କରିବେ କି ହଁ ମ୍ୟାମ୍ ଆସିଥିଲା ଏକ୍ଜାମ୍ ପରେ, ଠିକ୍ ଅଛି। ସେଇଠି ମୁଁ ଆପଣମାନଙ୍କୁ ସାରସ୍ୱତ ବହିର ଯେତେ ବି ଅଛି ରୂଢ଼ି ଲୋକବାଣୀ, ମୁଁ ସବୁ PDF କରିକି ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ସେଇଠି ପଢ଼ିପାରିବେ। ଏଇଟା ତ ଇଜି ଅଛି, ଆପଣମାନେ କହିପାରିବେ ଅତି ପରିଚୟ ଗୌରବ ନଷ୍ଟର ଲୋକବାଣୀଟିର ଅର୍ଥ କ'ଣ ଆମେ ଯଦି କହିବା ତ ଅପସନ୍ରେ ଆପଣମାନଙ୍କର ଏଠି କ'ଣ ଦେଇଛି ଦେଖନ୍ତୁ। ଅଧିକ ପଦବୀ ହାସଲ କଲେ ଗୌରବ ହାନି, ଏଇଟା ତ କେବେ ବି ହେବ ନାହିଁ। ସମସ୍ତଙ୍କ ସହ ଶତ୍ରୁତା କଲେ ସମ୍ମାନ ହାନି, ଶତ୍ରୁତା କଲେ ସମ୍ମାନ ହାନି କାହିଁକି ହେବ? କହିଛି ଅତି ପରିଚୟ ଗୌରବ ନଷ୍ଟ, ମାନେ ଅଧିକ ମିଶିଲେ କାହା ସହିତ, ସେଇଟା ଅପସନ୍ କେଉଁଠି ଦେଇଛି? ସିରେ ଦେଇଛି। ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ତା ମାନେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ହେଲା। ରୂଢ଼ି ଲୋକବାଣୀ କେବେ ଭୁଲ କରିବେନି, ସବୁ ଠିକ୍ କରିବା ପାଇଁ ଚେଷ୍ଟା କରିବେ। ଏଠି ଦେଖନ୍ତୁ ଆଉ ଗୋଟେ ବି ଆସିଗଲା ଆପଣମାନଙ୍କର ଲୋକବାଣୀ। ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି, ଏଇ ରେଖାଙ୍କିତ ଲୋକବାଣୀର ଅର୍ଥ କ'ଣ? ମୃତ୍ୟୁ ପରେ କୃପଣ ଲୋକ ହେଲା, ମାନେ ଯଦି କହିବା ମିନିଂ ଏଠି କ'ଣ କହିଛି? ଆତ୍ମା ମାନେ ଖାଆନ୍ତି, ଏଇଟା ତ କେବେ ନୁହଁ। ଅନ୍ୟ ହାତରେ ପଡ଼ିବା, ଏଇଟା ରଖିଥିବା ହେଲା। ଶତ୍ରୁମାନେ ହଡ଼ପ କରିନିଅନ୍ତି, ଏ ଭୁଲ। ଅନ୍ୟକୁ ବାଣ୍ଟି ଦେବା, ପିଲାମାନେ ଏଇଟାକୁ କରିଦିଅନ୍ତି, ଏଇଟା ହେବନି ଆପଣଙ୍କର ଅନ୍ୟ ହାତରେ ପଡ଼ିଯିବା। ଗୋଟେ କୃପଣ ଲୋକର ସଞ୍ଚିତ ଧନ ସବୁ ଯାହା ଅଛି ଅନ୍ୟ ହାତରେ ପଡ଼ିଯିବା ହେଉଛି ମିନିଂ ସେଇଟା। ତାପରେ 39, 39 କ'ଣ କହିଛି ଦେଖନ୍ତୁ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯିବ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆମେ କହିବା ବାକ୍ୟ କାହାକୁ କୁହାଯାଏ, ସମାସ କାହାକୁ କୁହାଯାଏ, ଅଳଙ୍କାର କାହାକୁ କୁହାଯାଏ, ରୂଢ଼ି କାହାକୁ କୁହାଯାଏ, ଆପଣମାନେ ଯଦି କମେଣ୍ଟ କରିବେ ଆର ମୁଁ କ୍ଲାସ୍ ନେଇ ଆସିବି, ଯାହାଦ୍ୱାରା ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ତ ମନେ ରଖିଥିବେ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ନିଜର ଯାହା ଅର୍ଥ ସେଇଟାକୁ ଛାଡ଼ି ଗୋଟିଏ ଅନ୍ୟ ଶବ୍ଦ ସହିତ ମିଶି ଅଲଗା ଗୋଟେ ଅର୍ଥ ପ୍ରକାଶ କରୁଥାଏ। ବାକ୍ୟ ତ କେବେ ନୁହେଁ, ବାକ୍ୟର ମିନିଂ ଆପଣମାନେ ଜାଣିଛନ୍ତି। ସମାସ ବି ନୁହେଁ, ସମାସ ଏକାଧିକ ପଦକୁ ନେଇକି, ସିଏ ବି ନୁହଁ। ଅଳଙ୍କାର ନୁହେଁ, ଆପଣଙ୍କର ରୂଢ଼ି। ରୂଢ଼ିଟା ହେଉଛି ଗୋଟେ ଅଲଗା ଶବ୍ଦ ସହିତ ମିଶିକି, ନିଜର ଅର୍ଥ ଛାଡ଼ିକି ଅଲଗା ଶବ୍ଦ ସହିତ ମିଶିକି ଅଲଗା ଅର୍ଥ ପ୍ରକାଶ କରୁଛି, ସେଇଟା ହେଉଛି ଆପଣମାନଙ୍କର କ'ଣ? ରୂଢ଼ି। ତ କ୍ୱେଶ୍ଚନ୍ ଲେବୁଲ୍ ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆର ବର୍ଷ ଆସିଥିଲା, ଆପଣମାନେ ସେ ଅନୁସାରେ ଏ ବର୍ଷ ପଢ଼ିବେ, ଯାହାଦ୍ୱାରା ଆପଣଙ୍କର ଭଲ ହେବ ଓଡ଼ିଆରେ। ତାପରେ ଏଠି କହିଛି ସ୍କ୍ରୁ କେଉଁ ଶବ୍ଦ ଅଟେ? ଇଂରେଜ, ଫରାସୀ, ଓଲନ୍ଦାଜ, ତୁର୍କୀ। ହେଲା, ଏଇଟା ଯଦି କହିବା ଆପଣମାନଙ୍କର ଓଲନ୍ଦାଜ ହେବ। ବହିରେ ଅଛି, ଏଗୁଡ଼ା ସବୁ ଘୋଷିବେ ଆପଣମାନଙ୍କର। ଇଂରେଜ ଶବ୍ଦରେ କିଛି ଦେଇଛି, ଫରାସୀ ଶବ୍ଦରେ କିଛି, ଦ୍ରାବିଡ଼ ଶବ୍ଦରେ କିଛି, ତୁର୍କୀ ଶବ୍ଦରେ କିଛି, ତ ଏଗୁଡ଼ାକୁ ସବୁ ଘୋଷିବାକୁ ପଡ଼ିବ। ସରସ୍ୱତର ଅଛି, କ୍ଲାସ୍ 9 10 ବହିରେ ବି ଅଛି। ତାପରେ 41, ମୁକାବିଲା କେଉଁ ଶବ୍ଦ ଅଟେ? ଦେଖନ୍ତୁ ଏଇ ଶବ୍ଦରୁ କେତେ ଆସୁଛି। ତ ଏଇଟା ଯଦି ଜଣେ ପଢ଼ିବ ଆରାମସେ 5 ମାର୍କ ରଖିଦେବ। ଶବ୍ଦ ଗୁଡ଼ାକ ଖାଲି ଜାଣିଦେବ ଯେ କେଉଁ ଶବ୍ଦରେ କେଉଁଟା ଯାଉଛି, ଆଦିବାସୀ ଶବ୍ଦରେ କେଉଁଟା ଯାଉଛି, କିମ୍ବା ତତ୍ସମ ଶବ୍ଦରେ କେଉଁଟା ଯାଉଛି, ତଦ୍ଭବ ଶବ୍ଦରେ କେଉଁଟା ଯାଉଛି, ଦେଶଜ ଶବ୍ଦରେ, ବୈଦେଶିକ ଶବ୍ଦରେ। ଏତିକି ମନେ ରଖିଦେଲେ ନା ଆରାମସେ ଜଣେ 5 ମାର୍କ ରଖିଦେବ। ତ ମନେ ରଖିଥିବେ, ମୁକାବିଲାର ଶବ୍ଦ ହେଉଛି ଯାବନିକ। ଏଗୁଡ଼ା ସବୁ ନୁହେଁ। କେଉଁ ଶବ୍ଦରେ ସେଟା ଯାଉଛି? ଯାବନିକରେ। ତାପରେ 42, କୋରିବା କେଉଁ ଶବ୍ଦ ଅଟେ? ଦେଖନ୍ତୁ, ଖାଲି ଆପଣମାନେ ଦେଖନ୍ତୁ ଗତ ବର୍ଷ ସେଇ ଶବ୍ଦରୁ କେତେ ଆସୁଛି। କୋରିବା ଦେଶଜ ହେଉଛି ଗୋଟେ, କୋରିବା ହେଉଛି ଗୋଟେ ଦେଶଜ ଶବ୍ଦ, ଇଂରେଜ କି ଫରାସୀ କି ୟୁରୋପୀୟ ନୁହେଁ। ତ ଶବ୍ଦକୁ ଟିକେ ଇମ୍ପୋର୍ଟାଣ୍ଟ ଦେବେ। ମୁଁ କିଛି ମାନେ ପେଜ୍ ଆପଣଙ୍କୁ PDF ମାଧ୍ୟମରେ ସେ ଗ୍ରୁପ୍ରେ ସେୟାର କରିଦେବି, ଆପଣମାନେ ପଢ଼ିପାରିବେ। ଧାତୁ ସହିତ କିଏ ଯୋଗ ହେଲେ କ୍ରିୟାପଦ ହୁଏ? ଏଇଟା ଟିକେ ୟୁନିକ୍ ଅଛି କ୍ୱେଶ୍ଚନଟା ଆପଣମାନଙ୍କର। ପ୍ରତ୍ୟୟ ନୁହେଁ, ପ୍ରକୃତି। ୟେସ୍, ଧାତୁ ସହିତ ପ୍ରକୃତି ଯୋଗ ହେଲେ କ୍ରିୟାପଦ ହୁଏ। ସଂୟମୀ କି ରୂପିମ ଏଗୁଡ଼ା ନୁହେଁ। ତାପରେ 44, 44 କଥା ଯଦି କହିବା, ଖା, ଆଣ, ପଢ଼, ଯା ଇତ୍ୟାଦି କେଉଁ ଧାତୁ ଅଟନ୍ତି? ଧାତୁରୁ ବି ବହୁତ ସାରା କ୍ୱେଶ୍ଚନ୍ ଆସୁଛି ଆପଣମାନଙ୍କର। ଏଗୁଡ଼ାକ ସବୁ ମୌଳିକ ଧାତୁ ଅଟନ୍ତି, ଯୌଗିକ ନୁହେଁ, ବିୟୋଜକ ନୁହେଁ, ସଂଯୁକ୍ତ ନୁହେଁ, ମୌଳିକ ଧାତୁରୁ ଏଇଠି ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ଆସିଗଲାଣି। ଏ ଚାପ୍ଟରଟା ବି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। 45, ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ ହେଲେ କେଉଁ କ୍ରିୟା ହୁଏ? ଧାତୁ ସହିତ ଆ ପ୍ରତ୍ୟୟ ଯୁକ୍ତ ହେବ, ହେଲା। ଅପସନ୍ ଆପଣଙ୍କର ଅଛି ପ୍ରେରଣାର୍ଥକ, ମିଶ୍ର, ଅମିଶ୍ର, ସମାପିକା। ଯଦି କହିବା ଏଇଟା ହେଉଛି ପ୍ରେରଣାର୍ଥକ ହେବ, ଧାତୁରେ ଆ ଯୁକ୍ତ, ଆ ପ୍ରତ୍ୟୟ ଯୁକ୍ତ ହେଲେ। ମନେ ରଖିଥିବେ, ଧାତୁରୁ ବହୁତ ଆସୁଛି। ତ ଏଇଠି ଆପଣମାନଙ୍କର 15ଟା କ୍ୱେଶ୍ଚନ୍ ସରିଗଲା। ମାନେ 2023ରେ କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସିଲା ଆପଣମାନେ ଦେଖିଲେ। କେବଳ ଆପଣଙ୍କର ଶବ୍ଦରୁ ବହୁତ ସାରା କ୍ୱେଶ୍ଚନ୍ ଆସିଛି। ତା ସହିତ ଯଦି କହିବା ଆପଣଙ୍କର ଧାତୁ ଚାପ୍ଟରରୁ ଆସିଛି ଆଉ ରୂଢ଼ି ଲୋକବାଣୀରୁ ଦୁଇଟା ଆସିଛି, ମାନେ ଗତ ବର୍ଷ କଥା କହିବା। ତାମାନେ ଆପଣ ଏଥିରୁ କ'ଣ ଜାଣିଲେ? ଯେଉଁ ରୂଢ଼ି ଆଉ ଲୋକବାଣୀକୁ ଫଲୋ କରିବେ, ସେକେଣ୍ଡ ଶବ୍ଦକୁ ଆଉ ଧାତୁକୁ। ମାନେ ନାହିଁ କି ଏ ତିନିଟା ପଢ଼ିଦେଲେ ଆପଣଙ୍କର ହେଇଯିବ, ଅଲଗା ବି ଆସିବ। ଓଡ଼ିଆକୁ କେଉଁ କେଉଁ ଚାପ୍ଟରକୁ ଆପଣମାନେ ଇମ୍ପୋର୍ଟାଣ୍ଟ ଦେବେ, ମୁଁ ସେ ରିଲେଟେଡ଼୍ ଭିଡ଼ିଓ ଆଉ ଗୋଟେ ଏଥିରେ ନେଇ ଆସିବି, ଠିକ୍ ଅଛି। ତ ଏବେ ଦେଖିବା 2020ରେ ଆପଣମାନଙ୍କର କେମିତି ଆସିଥିଲା। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବାରମ୍ବାର ପଢ଼ିବେ ଆଉ ପ୍ରାକ୍ଟିସ୍ କରିବେ। କହିଛି 31ଟା, ଗୋଟିଏ ଭାଷାରେ ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାହାକୁ କ'ଣ କୁହାଯାଏ? ଧ୍ୱନି ଚାପ୍ଟରରୁ ଆସିଗଲା ଆପଣମାନଙ୍କର, ହେଲା। ତ ଯଦି କହିବା, କହିଛି ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତିକୁ ଗ୍ରହଣ କରାଯାଏ। ଯଦି ଆପଣମାନଙ୍କର ଏଇଠି କହିବା, ଅପସନ୍ରେ କହିଛି ଧ୍ୱନି ବିଜ୍ଞାନ, ତାପରେ ଅପସନ୍ ବିରେ ଆପଣମାନଙ୍କର କହିଛି ବାକ୍ୟ ବିଜ୍ଞାନ, ନେକ୍ସଟ ଆପଣମାନଙ୍କର କହିଛି କ'ଣ? ରୂପ ବିଜ୍ଞାନ, ଡି କହିଛି ଆପଣମାନଙ୍କର କ'ଣ? ଶବ୍ଦ ବିଜ୍ଞାନ, ହେଲା। ଏଇଟାକୁ ଆପଣମାନଙ୍କୁ ଯଦି ସାରସ୍ୱତ ବହି ଆପଣମାନଙ୍କ ପାଖରେ ଅଛି, ଫାର୍ଷ୍ଟ ଚାପ୍ଟର ଏଇଟା ମାନେ ଅଛି, ଏଇଟା ଆପଣମାନେ ଫଲୋ କରିପାରିବେ। ଅଦରୱାଇଜ୍ ଆପଣମାନେ କ୍ଲାସ୍ 9 10ର ବୁକ୍ ବି ଫଲୋ କରିପାରିବେ। ଏଇଟା ମନେ ରଖିଥିବେ ଆପଣମାନଙ୍କର ଧ୍ୱନି ବିଜ୍ଞାନ। ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ସେଟା ହେଉଛି ଧ୍ୱନି ବିଜ୍ଞାନ। ଏଇଟା ଟିକେ ଜୁମ୍ କରିଦେଉଛି, ଯାହାଦ୍ୱାରା ଆପଣଙ୍କୁ ଇଜି ହେବ ଦେଖିବା ପାଇଁ। 32, 32 କହିଛି ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? ପ୍ର, ପର, ପରାକାଷ୍ଠା। ପିଲା ଏଠି କ'ଣ କରନ୍ତି, କିଛି ପିଲା ଏଟାକୁ ପରାକାଷ୍ଠା ମାନେ ପର ଲଗେଇ ଦିଅନ୍ତି, ପର ଯୁକ୍ତ ଆ ଯୁକ୍ତ କାଷ୍ଠା, ପରାକାଷ୍ଠା, ମାନେ ଏଇ ଅପସନ୍ ବି କରନ୍ତି। ଏଠି କିନ୍ତୁ ଅପସନ୍ ବି ଆପଣମାନଙ୍କର ହେବନି ଷ୍ଟୁଡେଣ୍ଟସ୍, ଠିକ୍ ଅଛି। ତ ଏଇଠି ଆପଣଙ୍କର ପରା ହେବ, ଅପସନ୍ ସି ପରା, ଯେଉଁଟାକି ପରାକାଷ୍ଠା ଶବ୍ଦର। ନେକ୍ସଟ ଆପଣମାନଙ୍କର ଏଠି ଦେଖନ୍ତୁ ଆଉ ଗୋଟେ ଆସିଗଲା, ଶୋଇଲା ପୁଅର ଭାଗ ନାହିଁ। ଏଠାରେ ଶୋଇଲା କି ପ୍ରକାର ପଦ? ଶୋଇଲା ପୁଅର, ପୁଅ କେଉଁ ଅବସ୍ଥାରେ ଅଛି? ଶୋଇଲା ଅବସ୍ଥାରେ ଅଛି। ସେ ଯେଉଁ ଶୋଇଲା, ଶୋଇଲାଟା କ'ଣ? ବିଶେଷ୍ୟ ମାନେ ନାଉନ୍, ନା ବିଶେଷଣ ମାନେ ଆଡ଼ଜେକ୍ଟିଭ୍, ନା କ୍ରିୟା ମାନେ ଭର୍ବ, ନା ଅବ୍ୟୟ ମାନେ ପ୍ରିପୋ ବା ପ୍ରିପୋଜିସନ୍? ତ ଆ ଭିତରୁ କେଉଁଟା? କ'ଣ ତା ଅବସ୍ଥାଟା କ'ଣ? ଶୋଇଲା ପୁଅର, ହେଲା। ପୁଅ କ'ଣ କରୁଛି ନା ଶୋଇଛି। ଯଦି କହିବା ଏଇଟା ଆପଣଙ୍କର ଇଜି, କ୍ରିୟା ହେଲା, କ୍ରିୟା। ଆପଣମାନେ କ'ଣ କରିବେ, କିଛି ଷ୍ଟୁଡେଣ୍ଟସ୍ କ'ଣ କରିବେ, ଏଇଠି ବିଶେଷଣ କରିଦେବେ। ଶୋଇଲା ପୁଅ, ପୁଅ ତ ପୁଅ, ପୁଣି ତା ପୂର୍ବରୁ ଶୋଇଲା ଲାଗିଛି, ତ ତାମାନେ ଏଇଟା ଆପଣଙ୍କର ବିଶେଷଣ ହେବ, ଆଡ଼ଜେକ୍ଟିଭ୍ ହେବ। ସେ ଭୁଲ ଆପଣମାନେ କରିବେ ନାହିଁ, ମନେ ରଖିଥାନ୍ତୁ। ଏଇଟା ହେଉଛି କ୍ରିୟା, ଯେହେତୁ ସେ ଶୋଇଛି, ଶୋଇବା ଗୋଟେ କାର୍ଯ୍ୟ, ଠିକ୍ ଅଛି। ତ ସେ କାର୍ଯ୍ୟ କରୁଛି ମାନେ ଶୋଇଛି, ସେଇଥିପାଇଁ ଏଠି ଆପଣମାନଙ୍କର କ୍ରିୟା ଅଛି। ଶୋଇବାଟା ବି ଗୋଟେ କାମ ନା, ଠିକ୍ ଅଛି। ତାପରେ ଦେଖନ୍ତୁ, ଏମିତି ବି ଶବ୍ଦ ଆପଣଙ୍କର ଏ ବର୍ଷ ଆସିବ। ମାନେ ଗୋଟେ ବାକ୍ୟ ଦେଇଦେବ, ବାକ୍ୟରୁ ଗୋଟିଏ ଶବ୍ଦ ଚୁଜ୍ କରି କହିଦେବ ଆପଣମାନଙ୍କୁ କି ଏଇଟା କ'ଣ। ପାର୍ଟସ୍ ଅଫ୍ ସ୍ପିଚ୍ ଗୁଡ଼ାକ ସବୁ ଲେଖିଦେଇଥିବ, ଏଇଟା କ'ଣ। ଅନୁଜ ଶବ୍ଦର ବିପରୀତ, ହଁ, ବିପରୀତ ଶବ୍ଦ ଆଉ ପ୍ରତିଶବ୍ଦ ଆପଣମାନଙ୍କର ନିଶ୍ଚିତ ଆସିବ। ସାରସ୍ୱତ ବୁକ୍ର ଯାହା ବି ଅଛି, ମୁଁ ସେଟାର PDF Telegram ଚ୍ୟାନେଲରେ ସେୟାର କରିଦେବି। ଅନୁଜର ସାନୁଜ କେବେ ବି ହେବ ନାହିଁ, ହେଲା। ତାପରେ ଯଦି କହିବା ମଧ୍ୟଜ ନୁହେଁ, ଅଗ୍ରଜ, ପ୍ରାନ୍ତଜ ରହିଲା, ଅଗ୍ରଜ ହେବ। ଅନୁଜର ବିପରୀତ ଶବ୍ଦ ହେଲା ଅଗ୍ରଜ। ନେକ୍ସଟ 35। 35 କଥା ଯଦି କହିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝାଇଥାଏ? ଗତିର ଦିଗକୁ ଅବ, ଅଭି, ନି, ଅନୁ। ତ ମନେ ରଖିଥିବେ, ଅବ ଗତିର ଦିଗ ବା ଅଧୋଗତିକୁ ବୁଝାଇଥାଏ ଅବଟା। ଉପସର୍ଗ ପଚାରୁଛି, କେଉଁ ଉପସର୍ଗ? ନେକ୍ସଟ 36। 36 କଥା ଯଦି କହିବା, ଆପଣମାନଙ୍କର ଏଠି କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ତଦ୍ଭବ ଶବ୍ଦ? ତଦ୍ଭବ ଶବ୍ଦ କଥା ଯଦି କହିବା, ଆପଣମାନଙ୍କର ଅପସନ୍ ଏ କହିଛି ସର୍ପ, ଅପସନ୍ ବି କହିଛି ମାଟି, ଅପସନ୍ ସି ଭଗିନୀ, ଅପସନ୍ ଡି ବାଦ୍ୟ। ଏଠି କହିଛି ନା ଆପଣଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ତଦ୍ଭବ ଶବ୍ଦ। ମୁଁ କହିଥିଲି ଜଷ୍ଟ ଆଉ ପୂର୍ବରୁ ଆପଣମାନଙ୍କୁ କହୁଛି, ତଦ୍ଭବ ଆଉ ତତ୍ସମ, ବୈଦେଶିକ ଏଗୁଡ଼ା ପଢ଼ିବ ଆପଣମାନଙ୍କର। ଦେଖନ୍ତୁ, 2020ରେ ଆସିଛି ଏଠି। କିନ୍ତୁ ମନେ ରଖିଥାନ୍ତୁ, ତଦ୍ଭବ ଶବ୍ଦଟା ହେଉଛି ମାଟି। ସେଗୁଡ଼ାକୁ ଟିକେ ଘୋଷି ଦେବେ। 37, ପ୍ରତିକାର ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୁଏ? ପ୍ରତି। ପିଲା ଏଠି କ'ଣ କରନ୍ତି? ପ୍ରକୁ ସବୁ କରିକି ଆସନ୍ତି, ପ୍ର କରିବେ, ନହେଲେ କ'ଣ କରନ୍ତି କିଛି ପିଲା ପ୍ରତି କରିଦେବେ। ସମ୍ ଆଉ କ୍ରୁ ରହିଲା। ରାଇଟ୍ ଆନ୍ସର୍ ଏଠି କ୍ରୁ। କ୍ରୁ ହିଁ ଏଠି ଆଡ଼୍ ହୁଏ, ପ୍ର ପ୍ରତି ନୁହେଁ। ଏଠି ମାଇନସ୍ ମାର୍କିଂ ହୁଏ। ଆପଣମାନେ ଗୋଟେ ଭୁଲ କଲେ 0.25 ଆପଣଙ୍କର କଟିବ, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ ଆପଣଙ୍କର କଟିବ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ, ଭୁଲ ଭାଲ କରିବେନି, ଯେଉଁଟା ପୁରା କନଫର୍ମ ହେବେ ସେଇଟାକୁ କରିବେ। ତାପରେ 38 କ'ଣ କହିଛି? ଚାଳିଶା ଧରିବା ରୂଢ଼ିଟିର କେଉଁ ସମ୍ପର୍କିତ? ଆପଣମାନେ 2023 ଆଉ 20 ଭିତରେ ଗୋଟିଏ ଦେଖିପାରୁଥିବେ ଜିନିଷ, ଯେଉଁଟାକି ରୂଢ଼ି ଲୋକବାଣୀ ଆସୁଛି। ଠିକ୍ ଅଛି, ରୂଢ଼ି ଏଠି ଆସିଯାଇଛି। ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? ଆଖି, ହାତ, ଅନ୍ଧାର, ଆଲୋକ। ଚାଳିଶା ଧରିବା ବୁଝିପାରୁଛନ୍ତି? ଚାଳିଶା ଧରିବା ମତଲବ ମୁଁ ଯଦି କହିବି ଆଖି ସହିତ ସମ୍ପର୍କ। ତାପରେ 39, ଏଇଟା ଇଜି ଅଛି। ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି। ଅନ୍ଧ ପ୍ରାର୍ଥନା, ଅରଣ୍ୟ ରୋଦନ, ଅକଲ ଗୁଡ଼ୁମ, ଅକଲ ସଲାମ। ଏଇଟା ମୁଁ କହିବିନି, ଯେହେତୁ ଏଇଟା ଇଜି ଅଛି। ଆପଣମାନେ ମୋତେ ଏଇଟା କମେଣ୍ଟ କରିବେ। 2023ର ଗୋଟେ କ୍ୱେଶ୍ଚନ୍ ଦେଲି କମେଣ୍ଟ କରିବା ପାଇଁ, ଆଉ 39 ମାନେ ଦେଲି ଆପଣମାନଙ୍କର 2020ର। ଏଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। 40 କହିଛି, ବାକ୍ୟରେ ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଶବ୍ଦ ନା ପଦ ନା କ୍ରିୟା ନା ଅକ୍ଷର? ଏଇଟା ବି ଇଜି ଅଛି। ଯଦି କହିବା ଆପଣମାନଙ୍କର ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ହେଲା, ଶବ୍ଦ କରିବେନି, ପଦ କୁହାଯାଏ। ନେକ୍ସଟ, ଯଦି 2020 ସହିତ 23କୁ କମ୍ପେୟାର କରିବା, 20ରେ ଟିକେ ଇଜି ଆସିଛି, 23ରେ ଟିକେ ମାନେ କଷ୍ଟ ଆସିଛି। ଯେହେତୁ କମ୍ପିଟିସନ୍ ଲେବୁଲ୍ ଧୀରେ ଧୀରେ ବଢ଼ୁଛି, ତ ସେଥିପାଇଁ ଟିକେ କଷ୍ଟ ଆସିଛି। ନୈସର୍ଗିକ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ, ବିପରୀତ ଶବ୍ଦ ବି ଆସୁଛି। ନୈସର୍ଗିକ ଅର୍ଥ ଯଦି କହିବା ଆପଣମାନଙ୍କର, ତ ଏଠି ଅପସନ୍ ଦେଇଛି ପ୍ରାକୃତିକ, ସ୍ୱାଭାବିକ, ବୈଜ୍ଞାନିକ। ତ ଆନ୍ସର୍ ହେବ ଏଇଟା କୃତ୍ରିମ। ଏଟାର ମିନିଂ ହେଉଛି ପ୍ରକୃତ। ଠିକ୍ ଅଛି, ତାର ବିପରୀତ ଶବ୍ଦ ଆପଣମାନଙ୍କର କ'ଣ ହେବ? କୃତ୍ରିମ। ନେକ୍ସଟ 42। 42 କହିଛି, କୌଣସି ଶବ୍ଦର ବିପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେଲେ ତାକୁ କ'ଣ କୁହାଯାଏ? ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗାରୂଢ଼ ଶବ୍ଦ, ମୌଳିକ ଶବ୍ଦ। ତ ଯଦି ମିନିଂ କହିବା ଏଠି ଅପସନ୍ ବି ହେବ ଆପଣମାନଙ୍କର, କୌଣସି ଶବ୍ଦର ବିପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେଲେ ତାକୁ ଯୌଗିକ ଶବ୍ଦ କୁହାଯାଏ। ତାପରେ 43, ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲଗାଯାଇଥିବା ଶବ୍ଦଟିକୁ ବାଛ। ଜଳମୟ, ପାପମୟ, ପଙ୍କମୟ, ଘୃତମୟ। ଯଦି କହିବା ଏଇଟା ହେଉଛି ଜଳମୟ। ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ମିନିଂ ହେଉଛି ଆପଣମାନଙ୍କର ଜଳମୟ। 44, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ଏଠାରେ କ୍ରିୟା ପଦଟି ଦେଖୁଛନ୍ତି, ଆପଣମାନଙ୍କର ଆସିଯାଉଛି, ଟେନ୍ସ ବି ଆସିଯାଉଛି।
ଅତୀତ କାଳରେ ଯାଉଛି ନା ବର୍ତ୍ତମାନ କାଳରେ ଯାଉଛି ନା ଭବିଷ୍ୟତ କାଳରେ ଯାଉଛି ନା ସମ୍ପନ୍ନ ବର୍ତ୍ତମାନ କାଳରେ ଯାଉଛି? ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ପୃଥିବୀ ସବୁବେଳେ ବୁଲେ, ମାନେ ଅତୀତରେ ବୁଲୁଥିଲା, ହେଲା, ଏବେ ବି ବୁଲୁଛି, ଆଗକୁ ବି ବୁଲିବ। ନା କି ଆଗରୁ ବୁଲୁଥିଲା, ଏବେ ଆଉ ବୁଲୁନି, ଏଇଟା ତ ନୁହେଁ ନା। ତ ଅତୀତ କାଳ କେବେ ବି ହେବ ନାହିଁ, ଭବିଷ୍ୟତ କାଳ କେବେ ବି ହେବ ନାହିଁ। ଆପଣମାନେ ଭାବୁଥିବେ ବର୍ତ୍ତମାନ କାଳ, ସମ୍ପନ୍ନ କାଳ ମଧ୍ୟରେ। ମନେ ରଖିଥିବେ, ଯେଉଁଗୁଡ଼ାକ ଜେନେରାଲ ଟ୍ରୁଥ୍ ହେଲା, ସବୁବେଳେ ସତ୍ୟତା, ସେଇଟା ସବୁ ପ୍ରେଜେଣ୍ଟ ଟେନ୍ସରେ ଯିବେ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ବର୍ତ୍ତମାନ କାଳ ହେବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କାହିଁକି ନା ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ସବୁବେଳେ ବୁଲେ, ଆଗରୁ, ଏବେ, ଆସନ୍ତାକାଲି, ହେଲା। ଖାଲି ଯେ ଆଗରୁ ବୁଲୁଥିଲା ସେମିତି ନୁହଁ। ଏଇଟାକୁ ଟିକେ ଧ୍ୟାନ ଦେବେ। ଯେତେ ସବୁ ଜେନେରାଲ ଟ୍ରୁଥ୍, ସେଗୁଡ଼ାକ ସବୁ କ'ଣ ପ୍ରେଜେଣ୍ଟ ଟେନ୍ସରେ ଯାଉଛି। ଗୋଲକ ଶବ୍ଦର ସମାର୍ଥବର୍ଦ୍ଧକ ଶବ୍ଦ। ସମାର୍ଥବର୍ଦ୍ଧକ ଶବ୍ଦ କି ଆସୁଛି, ମାନେ ଭୋକାବରୁ ଆପଣମାନଙ୍କର ପାଖାପାଖି 5 ମାର୍କ ଆସୁଛି। ମୁଁ ନେଇ ଆସିବି, ଆପଣମାନେ କେଉଁ କେଉଁ ଚାପ୍ଟରକୁ ସବୁ ଇମ୍ପୋର୍ଟାଣ୍ଟ ଦେବେ, ଯାହାଦ୍ୱାରା ଆପଣଙ୍କର ଏକ୍ଜାମ୍ ଖରାପ ହେବ ନାହିଁ। ସିଫ୍ଟର ତ ଅଲଗା ଅଲଗା ସିଫ୍ଟରେ ଅଲଗା ଅଲଗା କ୍ୱେଶ୍ଚନ୍ ଆସିବ, କିନ୍ତୁ ଆପଣମାନଙ୍କୁ ପ୍ରିପାରେସନ୍ କରିକି ଯିବାକୁ ପଡ଼ିବ। ଗୋଲାକାର ବସ୍ତୁ, ବିଷ୍ଣୁ, ଇନ୍ଦ୍ର ପୂଜା, ପାରିଜାତ। ମାନେ ପ୍ରତିଶବ୍ଦ ଇମ୍ପୋର୍ଟାନ୍ସ ଦେବେ, ବିପରୀତ ଶବ୍ଦ, ଶୁଦ୍ଧ ଅଶୁଦ୍ଧ, ବୁଝିପାରୁଛନ୍ତି? ତା ସହିତ ଆପଣମାନଙ୍କର ସମାସ ପକେଇନି, ସମାସ ବି ଆସିଯିବ, ବୁଝିପାରୁଛନ୍ତି? ତ ଯଦି କହିବା, ଗୋଲକ ଶବ୍ଦର ଅର୍ଥ ହେଉଛି ବିଷ୍ଣୁ, ହେଲା। ତ ପାଖାପାଖି ମୁଁ ଆପଣମାନଙ୍କ ସହିତ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କଲି, ଠିକ୍ ଅଛି। ଆପଣମାନେ କେତେଟା ଠିକ୍ କଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଦେଖିଲେ 25ଟା ଠିକ୍ କରିଦେଉଛନ୍ତି, ଆପଣଙ୍କ ପ୍ରିପାରେସନ୍ ଲେଭେଲ୍ ଠିକ୍ ଅଛି। ଆଉ ଯଦି କମ୍ ହେଉଛି, ମାନେ 20ଟା ବି ହେଉଛି ନା, ଦେଖିବେ କେଉଁ ପାର୍ଟଟା ଆପଣଙ୍କର ମାନେ ଭୁଲ ହେଉଛି, ଆପଣମାନେ କରିପାରୁନାହାନ୍ତି, ସେଗୁଡ଼ାକ ଆପଣମାନେ କ'ଣ କରିବେ? ବାରମ୍ବାର ପଢ଼ିବେ, ରିଭିଜନ୍ କରିବେ, ତାକି ଆପଣଙ୍କର ଏକ୍ଜାମ୍ ଭଲ ହେବ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଓଡ଼ିଆର ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇ ଆସିବି, କେଉଁ କେଉଁ ଚାପ୍ଟରକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ, ତା ସହିତ ଆପଣମାନେ କେମିତି କ'ଣ ଫଲୋ କରିବେ। ବୁକ୍ ତ କହିଦେଲି, ସାରସ୍ୱତ ବୁକ୍ ଓଡ଼ିଆର। ତା ସହିତ ଆପଣମାନେ କ୍ଲାସ୍ 9, 10 ବୁକ୍ ବି ଫଲୋ କରିପାରିବେ। ତା ସହିତ ଆପଣମାନଙ୍କର ଯେତେ ବି ଭୋକାବ, ବିପରୀତ ଶବ୍ଦ ହେଉ, ପ୍ରତିଶବ୍ଦ ହେଉ, ଶୁଦ୍ଧ ଅଶୁଦ୍ଧ ହେଉ, କିମ୍ବା ସେ ଯେଉଁ ତତ୍ସମ ଶବ୍ଦ ହେଉ, ଲୋକବାଣୀ ରୂଢ଼ି ହେଉ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସାରସ୍ୱତ ବହିର, ମୁଁ ଆପଣମାନଙ୍କୁ ସବୁ PDF share କରିଦେବି। କେଉଁଥିରେ? ଟେଲିଗ୍ରାମ ଚ୍ୟାନେଲରେ, ଠିକ୍ ଅଛି। ଆପଣମାନେ ସେଗୁଡ଼ାକ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ। ଯଦି ଏକ୍ଜାମ୍ ପୂର୍ବରୁ ଚାରି ପାଞ୍ଚ ଥର ପଢ଼ିଦେବେ ନା, ନିହାତି ଆପଣଙ୍କର ଓଡ଼ିଆରେ 10-12 ମାର୍କ ତ ରହିଯିବ। ସିଟିରେ ଆମର ବେଶୀ ମାର୍କ ରହିବା ଦରକାର ନାହିଁ। 90ରୁ ଆପଣମାନେ ଯଦି 45 ବି ରଖିଦେଉଛନ୍ତି, ଆପଣମାନଙ୍କର ସିଟ୍ ଗୋଟିଏ ଥୁଆ ହେଲା। ତ ଇଏ ଥିଲା ଓଡ଼ିଆ। ତ ଆପଣମାନେ ଏ PDFଟା ସେଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଆନ୍ସର୍ କିନ୍ତୁ ମୁଁ ସେୟାର କରିବି ନାହିଁ ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ଏଇ ଭିଡ଼ିଓ ଦେଖିକି ଆନ୍ସର୍ ଜାଣିବେ, ଠିକ୍ ଅଛି। କାହିଁକିନା ଆପଣମାନେ ଯଦି PDF ମୁଁ ସେୟାର କରିଦେବି, କ୍ଲାସ୍ କରିବେନି, ବୁଝା ପଡ଼ିବନି ଆପଣମାନଙ୍କୁ। PDF ସେମିତି ରଖିଦେବେ। କିନ୍ତୁ ଯଦି ଥରୁଟିଏ ଭିଡ଼ିଓ ଦେଖିବେ, ଆପଣମାନେ ନିଶ୍ଚିତ ମାଇଣ୍ଡରେ ରହିଯିବ କି ଏହା କ୍ଲାସ୍ରେ ହେଇଥିଲା, ଏଇଟା ମ୍ୟାମ୍ କହିଥିଲେ, ଏକ୍ଜାମ୍ରେ ମନେ ପଡ଼ିଯିବ। PDF ନେଲେ ଆପଣମାନେ ଡାଉନଲୋଡ଼୍ କରିକି ମୋବାଇଲରେ ଫାଇଲ୍ରେ ଖାଲି ରହିବ, ଆପଣମାନେ ପଢ଼ିବେ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆନ୍ସର୍ ପ୍ରୋଭାଇଡ଼ କରିବି ନାହିଁ, ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ତ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ କେଉଁ ଟାଇପ୍ର କ୍ଲାସ୍ କଲେ ଆପଣମାନଙ୍କୁ ବଢ଼ିଆ ଲାଗିବ, ମାନେ ଆପଣମାନେ ଭଲସେ ପଢ଼ିପାରିବେ, ମୋତେ ସେ ରିଲେଟେଡ଼୍ କମେଣ୍ଟ କରିକି କହିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମେନ୍ ଚ୍ୟାନେଲ୍ର, ମାନେ ରଶ୍ମି ଟ୍ୟୁଟୋରିଆଲ୍ ଚ୍ୟାନେଲ୍ର ଟେଲିଗ୍ରାମ ଅଛି, ଲିଙ୍କ୍ ଅଛି, ସେଠି ବି ଆପଣମାନେ ଜଏନ୍ ହେଇପାରିବେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଁ। Thank you all.